ନକଲି ମେଡିସିନକୁ ନେଇ ତନାଘନା। ବିହାର ସ୍ୱାସ୍ଥ୍ୟ ବିଭାଗଠୁ ଚିଠି ଲେଖିଲେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ତଦନ୍ତ ପାଇଁ ବିହାର ଯାଇଥିବା ପୋଲିସ ଅଧିକାରୀଙ୍କୁ ସହଯୋଗ କରିବାକୁ ଅନୁରୋଧ। ବିହାର ଗୟାରୁ ଟେଲମା 40 ଔଷଧ ଓଡ଼ିଶା ଆସୁଥିବା ଅଭିଯୋଗ। ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳର ହୋଟେଲରେ ଏକାଠି ହୋଇଥିଲେ ଦାଦନ ସର୍ଦ୍ଦାର। କାହିଁକି ହୋଇଥିଲା ବୈଠକ, ଉଠିଲା ପ୍ରଶ୍ନ। ଘଟଣାକୁ ନେଇ ସନ୍ଦେହ ପ୍ରକାଶ କଲେ ବଲାଙ୍ଗୀର ବିଧାୟକ। ଏସଡିପିଓଙ୍କୁ ଦୋଷୀ ସଜାଇଲେ ସନ୍ତୋଷ ସିଂ ସାଲୁଜା। କଟକ ଟାଙ୍ଗି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ ରୂପା ଇଟା ସହ ନଗଦ 11,90,000 ଟଙ୍କା ଜବତ। ଗଞ୍ଜେଇ ସନ୍ଦେହରେ କାର ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ଗଞ୍ଜାମ ଆସିକାରୁ କୋଲକାତା ହେଉଥିଲା ଚୋରା ଚାଲାଣ। ଦୁଇ ଜଣ ଅଟକ, ତଦନ୍ତ କରୁଛି ଜିଏସଟି ବିଭାଗ। ସାଂସଦ ଓ ବିଧାୟକମାନଙ୍କ ପ୍ରତି ଆଚରଣ ଠିକ୍ ରଖିବାକୁ କର୍ମଚାରୀଙ୍କୁ ତାଗିଦ କଲା କେନ୍ଦ୍ର। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଦେଲେ ନିର୍ଦ୍ଦେଶ। ଗଣତନ୍ତ୍ର ପାଇଁ ବିପଦ କହିଲେ ନରସିଂହ ମିଶ୍ର। ବିଜେଡି କହିଲା, କେଉଁଠି ପାଳନ ହେଉନି, କମିଟି କରୁଛି ଅନୁଧ୍ୟାନ। ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ନେଇ ଏନ୍ଏମ୍ଏର ସୁପାରିଶକୁ ଶ୍ରୀମନ୍ଦିର ପ୍ରଶାସନର ବିରୋଧ। ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ 12 ଫୁଟ ଉଚ୍ଚତା ପାଇଁ ମିଳିଥିଲା ଅନୁମତି। 7.50 ମିଟର ଭିତରେ କେମିତି ରହିଲା ସୀମିତ, ଉଠିଲା ପ୍ରଶ୍ନ। 11ଟି ରାଜ୍ୟରେ ଏନ୍ଆଇଏ ବଡ଼ ଧରଣର ରେଡ୍। ପିଏଫଆଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମେତ 106 ସଦସ୍ୟ ଗିରଫ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗ ବିରୋଧରେ କର୍ଣ୍ଣାଟକ ଓ କେରଳରେ ରାସ୍ତାକୁ ଓହ୍ଲାଇଲା ସଂଗଠନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରୋଚକ ସ୍ଥିତିରେ ପହଞ୍ଚିଛି ନିର୍ବାଚନ। ଅଶୋକ ଗେହଲଟ ଓ ଶଶି ଥରୁରଙ୍କୁ ନେଇ ସସ୍ପେନ୍ସ। ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। ସେପଟେ ଦିଗ୍ବିଜୟ ବି ଲଢ଼ିପାରନ୍ତି ନିର୍ବାଚନ। ସୁନ୍ଦରଗଡ଼ ଟାଙ୍ଗରିପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଆଜି ବି ଚାଲିଛି ରେଡ୍। ରାତି ସାରା ଚାଲିଲା ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ବାବୁଙ୍କର ରହିଛି 21ଟି ପ୍ଲଟ, ଚାରିଟି କୋଠା।